ପୁରୀରେ ଜାଗା ମିଶନ କାର୍ଯ୍ୟକ୍ରମରେ ଭୂମିହୀନମାନଙ୍କୁ ଜମିପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ା ସମେତ ରାଜ୍ୟର 8ଟି ଜିଲ୍ଲାରେ ଏହି ଜାଗା ମିଶନର ଶୁଭାରମ୍ଭ କାଳରେ ଆଜି ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 6500 ଜଣଙ୍କୁ ଏହି ପଟ୍ଟା ପ୍ରଦାନ କରାଯିବ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜାଗା ମିଶନ ଆରମ୍ଭ ହୋଇଛି। ଜିଲ୍ଲାର 594 ଜଣ ହିତାଧିକାରୀଙ୍କ ମଧ୍ୟରୁ ଆଜି 187 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବସ୍ତିବାସିନ୍ଦାଙ୍କ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ବନ୍ଧୁଗଣ, ପୁରୀର ବସ୍ତି ବାସିନ୍ଦା ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କରୁଛନ୍ତି ଏବଂ ବିଶେଷ ଭାବରେ Odisha College of Arts and Crafts ପୁରୀର ବନ୍ଧୁମାନେ ଅଧ୍ୟକ୍ଷ ଦୁର୍ଗା ମାଧବ କରଙ୍କ ତରଫରୁ ମାନ୍ୟ।
ପୁରୀ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 8ଟି ଜିଲ୍ଲାର ଭୂମିହୀନମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ ପାଇଁ ଜାଗା ମିଶନର ଶୁଭାରମ୍ଭ କରିଛନ୍ତି। ଭୂମିହୀନ ବସ୍ତିବାସିନ୍ଦାଙ୍କ ପାଇଁ ଭୂମି ଅଧିକାର କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଜାଗା ମିଶନ ଆରମ୍ଭ କରିଛନ୍ତି। ଆସନ୍ତୁ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ରଖିଲେ।
I am glad to have attended this program today, which is for granting land rights to the urban poor.